ଅନେକ ଗୁଡ଼ିଏ ନୂଆ ନିଷ୍ପତ୍ତି ଏବଂ ନୂଆ ପରାମର୍ଶ ଦଳର ପ୍ରମୁଖ ନେତୃତ୍ୱ ଯେଉଁମାନେ ଜିଲ୍ଲା ସଭାପତି, ପ୍ରଭାରୀ ଏବଂ ଗତକାଲି ଯେଉଁ ପଦାଧିକାରୀମାନେ ଯେଉଁମାନେ ଥିଲେ ସମସ୍ତଙ୍କୁ ରାଷ୍ଟ୍ରୀୟ ପ୍ରଭାରୀ ଡକ୍ଟର ଡି ପୁରନ୍ଦେଶ୍ୱରୀଜୀ ସେ ବାବଦରେ ବହୁତ ସ୍ପଷ୍ଟ ମତ ତାଙ୍କର ରଖିଛନ୍ତି। ସଂଗଠନକୁ ସଶକ୍ତ କରିବାକୁ ତାଙ୍କର ଭୂମିକା ଏବଂ ଆମର ଯେଉଁ କାର୍ଯ୍ୟ ପଦ୍ଧତି, କାର୍ଯ୍ୟପନ୍ଥା ଯାହା ରହିବ ଏବଂ ଆଗାମୀ 2-3 ମାସ ଭିତରେ ଦଳ କେଉଁ ଲକ୍ଷ୍ୟକୁ ନେଇକି ଚାଲିବ ସେ ବାବଦରେ ବହୁତ ସ୍ପଷ୍ଟତାର ସହିତ ସେ ଦିଗ ନିର୍ଦ୍ଦେଶ କରିଛନ୍ତି। ଦୁଇଟି ବିଶିଷ୍ଟ ମୁଦ୍ଦା ଓଡ଼ିଶା ପ୍ରଦେଶ ଯେଉଁ ବିଷୟକୁ ନେଇକି ଆଜି ଆନ୍ଦୋଳିତ ହେଉଛି ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ବୈଠକରେ ହେଲା। ସେଥିରୁ ଗୋଟିଏ କଥା ହେଲା, ଯେଉଁ ସମୟ ଲମ୍ବା ସମୟ ଧରିକି ପାଖାପାଖି ମାସେ କାଳ ଧରିକି ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନକୁ ଜାରି ରଖିଛି, ଏ ରାଜ୍ୟରେ ନିଖୋଜ ହେଇଥିବା 5303 ଶିଶୁଙ୍କ ପାଇଁ ଏବଂ ପରୀକୁ ନ୍ୟାୟ ଦେବା ପାଇଁ, ନୟାଗଡ଼ ଯଦୁପୁରର ଝିଅ, ଛୋଟ ଝିଅ ପରୀର ହତ୍ୟାକାଣ୍ଡରେ ନ୍ୟାୟ ମିଳିବା ପାଇଁ ସରକାର ଯେଉଁ ଅନ୍ଧମୁଖ ବଧିରର ଭୂମିକା କରୁଛନ୍ତି, ସେ ଭୂମିକାକୁ ଥରେ କୋଉଠି ନା କୋଉଠି ରୋକ ଦେବା ପାଇଁ ଯେଉଁ ଯୋଜନା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା ତାକୁ ଏକ ନିର୍ଣ୍ଣାୟକ ସ୍ଥିତିକୁ ନେଇକି ଯିବାକୁ ଆରମ୍ଭ କରିଛି। ଏବଂ ଯେଉଁ ପଦଯାତ୍ରା ଭୁବନେଶ୍ୱରରୁ ନୟାଗଡ଼ ପର୍ଯ୍ୟନ୍ତ ଯିବା କଥା ଥିଲା, ଆଗାମୀ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସେ କଥା ପୁରାପୁରି ଭାବରେ ଚାଲିବ। ପଦଯାତ୍ରା କରିକି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସେ ଅଞ୍ଚଳକୁ ଯିବେ। ସେଇଭଳି ଭାବରେ ଯେଉଁଭଳି ଭାବରେ ଓଡ଼ିଶାରେ ଲମ୍ବା ସମୟ ଧରିକି କୃଷକମାନେ ଉତ୍ପୀଡ଼ିତ ହେଉଛନ୍ତି, ଲମ୍ବା ସମୟ ଧରିକି କୃଷକମାନଙ୍କର ଉପଜକୁ, ଉତ୍ପାଦିତ ପଦାର୍ଥକୁ ମିନିମମ୍ ସପୋର୍ଟ ପ୍ରାଇସ୍ ପହଞ୍ଚେଇବାର ଯେଉଁ ଅବହେଳା, ଅକ୍ଷମତା ଏ ରାଜ୍ୟ ସରକାର କରୁଛନ୍ତି, ପଇସା ଦେଉଛନ୍ତି କେନ୍ଦ୍ର ସରକାର, ପଇସା ଦେଉଛନ୍ତି ମୋଦି ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ, ଏଠି କଟନୀ ଛଟନୀ ନାଁରେ ଧାନ କାଟିବା, 10 କେଜି ପର୍ଯ୍ୟନ୍ତ ଧାନ କାଟିବା ବିଭିନ୍ନ ମଣ୍ଡିରେ, ରିସାଇକ୍ଲିଂ କରିବା, ଅଭାବୀ ବିକ୍ରି କରିବା, ଇଏ ଯେଉଁ ଦୁରାବସ୍ଥା ରାଜ୍ୟ ସରକାର ତିଆରି କରୁଛନ୍ତି ନିଜର ଅକ୍ଷମତା କାରଣରୁ ଏବଂ ନିଜର ଭ୍ରଷ୍ଟାଚାରୀ ଅଭ୍ୟାସ କାରଣରୁ, ତାକୁ ପୁରାପୁରି ଭାବରେ ବି ବିରୋଧ କରାଯିବ। ଏଇଭଳି ଦୁଇଟି ନିର୍ଦ୍ଦିଷ୍ଟ ମୁଦ୍ଦା ଉପରେ ବି ଚର୍ଚ୍ଚା ଆଲୋଚନା ହେଲା ଏବଂ ସାଂଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିକୁ ଆହୁରି ସଶକ୍ତ ରାସ୍ତାରେ ଚଲାଇବା ପାଇଁ ପୁରାପୁରି ଭାବରେ ପ୍ରଭାରୀ ତାଙ୍କର ଦିଗ ନିର୍ଦ୍ଦେଶ କରିଛନ୍ତି ଏବଂ ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ସେଇ ରାସ୍ତାରେ ହିଁ ଚାଲିବ ଏବଂ ଏକ ଆହୁରି ସଶକ୍ତ ଲଢ଼େଇ ଓଡ଼ିଶା ପ୍ରଦେଶର ଜନତାଙ୍କ ପାଇଁ ଆହୁରି ଏକ ସଶକ୍ତ ଲଢ଼େଇର ବ୍ୟବସ୍ଥା ଭିତରକୁ ଯିବ।
ଆଜ୍ଞା, କିଛି
ତୃଣମୂଳ ସ୍ତରକୁ ଯିବା ପାଇଁ, ମହିଳା ଭୋଟକୁ ଆସିବା ପାଇଁ କିଛି ଦେଲେ କି?
ଭୂସ୍ତରରୁ ମଣ୍ଡଳ ସ୍ତରରୁ।
କିଛି ଦେଲେ କି ଗୁରୁମନ୍ତ୍ର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ଆଗକୁ ନେବା ପାଇଁ ଯାହା ଯାହା ଦୃଷ୍ଟିକୋଣରୁ ବିଭିନ୍ନ ବର୍ଗ, ମହିଳା, ଅନୁସୂଚିତ ଜାତି ଜନଜାତିର ବର୍ଗ, ବିଭିନ୍ନ ବର୍ଗ ସହିତ ଭାରତୀୟ ଜନତା ପାର୍ଟିକୁ ଆହୁରି ଗ୍ରାଉଣ୍ଡ ଲେବୁଲ ପର୍ଯ୍ୟନ୍ତ ଯୋଡ଼ିବା ଏବଂ ସାଧାରଣ ଲୋକଙ୍କର ଓଡ଼ିଶା ପ୍ରଦେଶ ପ୍ରତି ଏ ସରକାରର ଯେଉଁ ଭ୍ରଷ୍ଟାଚାରୀ ରୂପକୁ ହଟେଇବା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ସେ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏକ ନୂଆ ଦିଗ ନିର୍ଦ୍ଦେଶ ପ୍ରଭାରୀ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାକୁ ନେଇକି ଚାଲିବେ।
କ'ଣ ସେ ଦିଗଟା, ନୂଆ ଦିଗଟା କ'ଣ ଦେଇଛନ୍ତି?
ଆଜ୍ଞା, ଆଗକୁ ଯେହେତୁ
ସେଇ
କିଭଳି ଭାବେ ଆପଣ ସଂଗଠନ
ପୌର ନିର୍ବାଚନ,
ସାଂଗଠନିକ ଦୃଷ୍ଟିକୋଣରୁ କିଛି ଯେଉଁ ନିର୍ଦ୍ଦିଷ୍ଟ ବିଷୟ ଆସିଛି ସେ ବିଷୟ ଗଣମାଧ୍ୟମ ଆଗରେ କହିବା ମୋ ପାଖରେ ସମ୍ଭବ ହେବ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ କାର୍ଯ୍ୟକ୍ଷେତ୍ରରେ ତାର କର୍ମ ଭିତରେ ତାକୁ ପ୍ରତିଫଳନ କରିବ, ସେ କଥା ନିଶ୍ଚିତ ଭାବରେ ସେତେବେଳେ ସାମ୍ନାକୁ ଆସିବ।
ଆଜ୍ଞା, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଅଛି, ସେଥିପାଇଁ କିଛି ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଛି ମହିଳା ଭୋଟରଙ୍କୁ ରଖିବା ବା ଅନ୍ୟାନ୍ୟ ବର୍ଗଙ୍କୁ?
ମୁଁ ସେଇ କଥା କହୁଛି, ବିଭିନ୍ନ ବର୍ଗର ଲୋକଙ୍କୁ ସାଙ୍ଗରେ ଆମେ ବିଜୁ ଜନତା ଦଳ ଭଳି କେବଳ ନିର୍ବାଚନ ପାଇଁ ରାଜନୀତି କରୁନାହୁଁ। ବିଜୁ ଜନତା ଦଳ ନିର୍ବାଚନ ପାଇଁ କେବଳ ରାଜନୀତି କରୁଛି, ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ ରାଜନୀତି କରୁଛି, ଭାରତୀୟ ଜନତା ପାର୍ଟି ଏ ପ୍ରଦେଶର ସ୍ୱାର୍ଥର ସୁରକ୍ଷା ପାଇଁ ରାଜନୀତି କରୁଛି। ତେଣୁକରି ପ୍ରଦେଶର ସ୍ୱାର୍ଥର ସୁରକ୍ଷା, ସାଧାରଣ ଲୋକର ସ୍ୱାର୍ଥର ସୁରକ୍ଷା ହେଉଛି ଆମ ପାଇଁ ସର୍ବାଗ୍ରେ। ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆଜି ଗୋଟେ ଭ୍ରଷ୍ଟାଚାରୀ ଜନବିରୋଧୀ ସରକାର ଏଠି ପ୍ରତିଷ୍ଠିତ ହେଇଛି, ତାର ପ୍ରତିଟି ପଦକ୍ଷେପକୁ ଚ୍ୟାଲେଞ୍ଜ କରିବା ପାଇଁ ନିଜର ଯେଉଁ ଖସଡ଼ା ପ୍ରସ୍ତୁତ କରିବା କଥା ସେ ବାବଦରେ ପୁରାପୁରି ଯୋଜନା ପ୍ରସ୍ତୁତ ହେଇଛି।
ସାର୍, ପରୀ ପାଇଁ ଯୋଉ ପୋଲିସ ବିଭାଗର ଅଫିସର ଦୁଇ ଜଣ ସସ୍ପେଣ୍ଡ ହେଲେ, ଆଇଆଇସି ଆଉ ଏସଡିପିଓ।
ଜଣେ ସସ୍ପେଣ୍ଡ, ଜଣେ ବଦଳି।
ଦେଖନ୍ତୁ, we don't accept that. କୋଉଠି ଗୋଟେ ଯେଉଁ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଖେଳନ୍ତି ଛୋଟ ପିଲା, ସେଇଭଳି ଭାବରେ କାହାକୁ ଜଣକୁ ସସ୍ପେଣ୍ଡ କରିଦେବୁ, SIT formation କରିବୁ ଯେଉଁଥିରେ କି ତାଙ୍କର ରାଇଟ୍ ଟୁ ଇନଭେଷ୍ଟିଗେସନ ନଥିବ, ତାଙ୍କ ପାଖରେ ଇନଭେଷ୍ଟିଗେଟ୍ କରିବା ପାଇଁ ରାଇଟ୍ ନଥିବ। ଏଭଳି ଘଟଣା ଗୁଡ଼ିକ କରିକି ରାଜ୍ୟ ସରକାର ଯେଉଁ ଆଖି ମିଚୁଳି ଖେଳ ଖେଳୁଛନ୍ତି, ଅନ୍ତତଃ ସେଥିରୁ ଅବ୍ୟାହତ ନିଅନ୍ତୁ, ସେଥିରୁ କ୍ଷାନ୍ତ ରହନ୍ତୁ।
ସିଧାସଳଖ ଭାବରେ ଯେଉଁ ଯୋଡ଼ିଏ ଦାବି ଆମେ କରିଛୁ, ସିବିଆଇ ଏନକ୍ୱାରି ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଯେତେ ବଡ଼ ବଡ଼ ଲୋକ ହେଲେ ବି ସେମାନଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଦଣ୍ଡବିଧାନ କରିବାର ତାଙ୍କ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା, ଏଇ ଯୋଡ଼ିଏ କଥାକୁ ରାଜ୍ୟ ସରକାର ନଜର ଦିଅନ୍ତୁ।
ସାର୍, ଏସ୍ପି କେବେ? ଏସ୍ପି କେବେ? ଆଇଆଇସି, ଏସଡିପିଓ ହେଲେ, ଏସ୍ପି କେବେ?
ନା, ଏସ୍ପିକୁ କରନ୍ତୁ କି ଡିଏସ୍ପିକୁ କରନ୍ତୁ, ସେଇଟା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହେଉଛି ଏ କଥାର ବାସ୍ତବ ଯଦି ତଦନ୍ତ ନ କରାଯିବ, ଯେଉଁ ଜଘନ୍ୟ ଘଟଣାଟି ଘଟିଛି ତାର ଯଦି ପର୍ଦ୍ଦାଫାଶ ନ କରାଯିବ, ଓଡ଼ିଶା ପ୍ରଦେଶରେ ଶିଶୁ ନିଖୋଜ ଏଇଭଳି ଭାବରେ ଚାଲିଥିବ, ତାକୁ ବରଦାସ୍ତ କରାଯିବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଏ କଥାକୁ ଯେଉଁମାନେ ଘଣ୍ଟ ଘୋଡ଼ଉଛନ୍ତି, ମନ୍ତ୍ରୀଙ୍କଠୁ ଏସ୍ପିଙ୍କ ପର୍ଯ୍ୟନ୍ତ ଏବଂ ସାଧାରଣ ବିଜୁ ଜନତା ଦଳର ଯେଉଁ କୁଜି ନେତାଙ୍କ ପର୍ଯ୍ୟନ୍ତ, ସେମାନଙ୍କ ଭିତରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନ ନିଅନ୍ତି, ଇଏ ଆନ୍ଦୋଳନ ତ ଚାଲି ଚାଲି ରହିଥିବ ଏବଂ ଚାଲିବ ବି।